ପିଲାମାନେ, ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ସରିଯାଇଛି, ଆଗକୁ SA 2ର ହେବାର ଅଛି, ଯାହା ପାଇଁକି ଆପଣମାନେ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିସାରିଲେଣି। ହେଲେ ୟା ମଧ୍ୟରେ ଆପଣମାନଙ୍କ ମନରେ SA 2 ଏକ୍ଜାମ୍କୁ ନେଇ, ୟାର ରେଜଲ୍ଟକୁ ନେଇ ଅନେକ ପ୍ରଶ୍ନ ନିଶ୍ଚିନ୍ତ ଉଙ୍କି ମାରୁଥିବ। ଆଉ ତା ମଧ୍ୟରୁ ମ୍ୟାଟ୍ରିକ୍ର ପରସେଣ୍ଟେଜ୍ କେମିତି କାଲକୁଲେଟ୍ କରିବେ, ନିଶ୍ଚିନ୍ତ ଗୋଟେ ଡାଉଟ୍ ଥିବ। ତେଣୁ ଏହି ଭିଡ଼ିଓରେ ଆପଣଙ୍କ ପରସେଣ୍ଟେଜ୍ କାଲକୁଲେସନ୍ ଏକ ଏକ୍ଜାମ୍ପଲ୍ ନେଇକି ଅତି ସରଳ ଭାବରେ କାଲକୁଲେଟ୍ କରିକି ଦେଖେଇବି। ତେଣୁ ଯେଉଁ ପିଲାମାନଙ୍କର ଏହାକୁ ନେଇ ଡାଉଟ୍ ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିବେନି। କାରଣ ଯଦି ସ୍କିପ୍ କରିବେ, ଗୋଟେ ସିଙ୍ଗଲ ପଏଣ୍ଟ ବି ମିସ୍ ହେଉଛି, ଆପଣ ୟାକୁ ବୁଝିପାରିବେନି, ଆପଣ କନଫ୍ୟୁଜ୍ ହେଇଯିବେ ଏବଂ ଆପଣ ଡାଉଟ୍ ଆଉ ଅଧିକ ବଢ଼ିଯିବ। ତେଣୁ ଭିଡ଼ିଓଟିକୁ ଜମା ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ଯାଏଁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ମ୍ୟାଟ୍ରିକ୍ ଅପଡେଟ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର କାଲକୁଲେସନ୍। ପିଲାମାନେ, ସମ୍ପୂର୍ଣ୍ଣ ମ୍ୟାଟ୍ରିକ୍ରେ କ'ଣ କ'ଣ ଏକ୍ଜାମ୍ ଦିଆଯାଉଛି ଆପଣମାନେ ଦେଖନ୍ତୁ, ଯାହାକି ଆପଣଙ୍କୁ ଜଣାଅଛି। First FA 1, second FA 2, then SA 1, fourth FA 3, then FA 4 and finally SA 2। ଏମାନଙ୍କ ମଧ୍ୟରୁ ସମସ୍ତ FA paper ଆପଣଙ୍କର ପର୍ ସବଜେକ୍ଟ କେତେ ରହୁଛି? 20 ମାର୍କର। ୟା ମାନେ ଆପଣଙ୍କ ସ୍କୁଲରେ ଯେଉଁ FA exam ଦେଉଛନ୍ତି, ସେଇ FA ଏକ୍ଜାମ୍ର ମାନେ ପ୍ରତି ସବଜେକ୍ଟରେ କେତେ ଲେଖାଏଁ ମାର୍କର ଏକ୍ଜାମ୍ ଦେଉଛନ୍ତି? 20 ମାର୍କ। ଯେମିତିକି ଓଡ଼ିଆରୁ 20, ସାଂସ୍କ୍ରିଟରୁ 20, ଇଂଲିଶରୁ 20। ସେମିତି SA exam ଗୁଡ଼ାକରେ ପର୍ ସବଜେକ୍ଟ କେତେ ମାର୍କର ଏକ୍ଜାମ୍ ଦେଉଛନ୍ତି? 80 ମାର୍କର। ତେବେ ପିଲାମାନେ, ଏଇ କାଲକୁଲେସନଟି ବୁଝିବା ପାଇଁ ଆମେ ଗୋଟେ ମନେକର ନେବା। ମନେକର ଗୋଟେ ପିଲା ପ୍ରତି FA ଏକ୍ଜାମ୍ର ପ୍ରତି ସବଜେକ୍ଟରେ 20ରୁ 18 ପାଉଛି। ତେବେ ପ୍ରଥମେ ଆମେ FA 1 ପାଇଁ କାଲକୁଲେଟ୍ କରିବା। ତେବେ FA 1 ପିଲାଟି ଛଅଟି ସବଜେକ୍ଟରେ ଏକ୍ଜାମ୍ ଦେବ। ତେବେ ଯଦି ପ୍ରତି ସବଜେକ୍ଟରେ 18 ରଖୁଛି, ଛଅଟି ସବଜେକ୍ଟ ପାଇଁ 18 into 6 is equal to 108। ପିଲାଟି ଏବେ ଟୋଟାଲ ମାର୍କ 120ରୁ 108 ରଖିଲା। ସେମିତି SA 2, SA 3, SA 4ରେ ମଧ୍ୟ ସେମ୍। ଯଦି 20ରୁ 18 ରଖୁଛି ପ୍ରତି ସବଜେକ୍ଟରେ, ତେବେ ସେମାନଙ୍କର ମଧ୍ୟ total calculation 108 by 120, 108 by 120, 108 by 120 ହେବ। ତ ବର୍ତ୍ତମାନ ଏବେ ଆମେ ମିଶାଇ ଦେବା ସମସ୍ତ ଏଫ୍ଏରୁ ତାର କେତେ ମାର୍କ ହେଉଛି। ତ 108 plus 108 plus 108 plus 108 equal to 432। ତେବେ ପିଲାଟି ଏବେ ସମ୍ପୂର୍ଣ୍ଣ FA ଏକ୍ଜାମ୍ରୁ 432 ରଖିଲା 480ରୁ। କାରଣ ଯଦି ଗୋଟେ FA exam 120 ମାର୍କର ହେଉଛି, ଚାରିଟି FA exam ହେବ, 120 into 4 is equal to 480। ତେବେ ପିଲାଟି କେତେ ସ୍କୋର କଲା? 432 ସ୍କୋର କଲା। କେତେରୁ? 480ରୁ। ଏବେ ନେକ୍ସଟ ଆମେ କାଲକୁଲେଟ୍ କରିବା SA exam ଗୁଡ଼ାକ ପାଇଁ, both SA 1 and SA 2 ପାଇଁ। ଆମେ ଯେମିତି ପ୍ରଥମେ ମନେକର ନେଇଥିଲେ କି ପିଲାଟି ମନେକର ଏସ୍ଏର ପ୍ରତି ସବଜେକ୍ଟରେ ମନେକର 80ରୁ 70 ରଖୁଛି। ତେବେ କେବଳ SA 1 ପାଇଁ କେତେ ହେବ? ଛଅଟି ସବଜେକ୍ଟ ପାଇଁ 70 into 6 is equal to 420। ସେମିତି SA 2 ପାଇଁ ମଧ୍ୟ ସେମ୍ କାଲକୁଲେସନ୍ ଯେହେତୁ ହେବ, ତା ପାଇଁ ବି 420 ହେବ। ଏଟା ପିଲାଟି କେତେରୁ ପାଉଛି? 480ରୁ। SA 1 ପାଇଁ ବି 480, SA 2 ପାଇଁ ବି 480। ତ ଫାଇନାଲି ପିଲାଟି ଟୋଟାଲ ଏଫ୍ଏରେ କେତେ ମାର୍କ ପାଇଲା? 432 480ରୁ। SA 1ରେ 420 480ରୁ, SA 2ରେ 420 480ରୁ। ଏବେ ନେକ୍ସଟ ଦେଖନ୍ତୁ, ଟୋଟାଲ ମ୍ୟାଟ୍ରିକ୍ ରେଜଲ୍ଟ କାଲକୁଲେସନର ଫର୍ମୁଲାଟି କ'ଣ ଥିଲା? ଅଲ୍ ଏଫ୍ଏର 20% ୱେଟେଜ୍, SA 1ର 40% ୱେଟେଜ୍, SA 2ର 40% ୱେଟେଜ୍ ନେଇକି ଆପଣଙ୍କର ଟୋଟାଲ ମାର୍କ କାଲକୁଲେଟ୍ ବା ଟୋଟାଲ ପରସେଣ୍ଟେଜ୍ କାଲକୁଲେଟ୍ କରାହେବ। ତ ସେ ଅନୁସାରେ ଏବେ ଆମେ ଆମର ଯେଉଁ ମାର୍କ ପିଲାଟି ପାଇଛି, ତାର ୱେଟେଜ୍ କାଢ଼ିବା। ତ ପ୍ରଥମେ ଏଫ୍ଏର ଯଦି ଆମେ 20%, 432ର 20% ଆମେ ବାହାର କରିବା, କେତେ ଆସିବ? 86.4। ସେମିତି SA 1ର 40% ଆପଣମାନେ କାଲକୁଲେଟ୍ କରିକି ଦେଖିନେବେ, 168। ସେମିତି SA 2ର ବି 168 ଆସିବ। ତେବେ ଏସବୁ ୱେଟେଜ୍କୁ ବର୍ତ୍ତମାନ ଆମେ ମିଶାଇବା। ଏସବୁ ୱେଟେଜ୍କୁ ମିଶାଇଲେ କେତେ ହେବ? 422.4। ଏହି ମାର୍କଟି ପିଲାଟି କେତେରୁ ପାଇଲା? 480ରୁ। ପିଲାଟି 480ରୁ 422.4 ପାଇଲା। ଏବେ ଆପଣମାନେ କ୍ୱେଶ୍ଚିନ୍ ଆସୁଥିବ କି ଟୋଟାଲ ମାର୍କ 480 କେମିତି ହେଲା? ଆପଣ ପିଲାମାନେ ଅଲ୍ FA, SA 1, SA 2ର ସେଇ ୱେଟେଜ୍ କାଲକୁଲେସନ୍ 20%, 40%, 40% କରିକି ଦେଖିନେବେ, ଟୋଟାଲ ମାର୍କ ମଧ୍ୟ 480 ରହୁଛି। ଆଉ ଯଦି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଫୁଲ୍ ମାର୍କ 480 କେମିତି ହେଲା, ମୁଁ ଏକ ଛୋଟ କାଲକୁଲେସନ୍ କରିକି ନିଶ୍ଚିନ୍ତ ଦେଖେଇଦେବି। ତେଣୁ ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ତେବେ ପିଲାମାନେ, ଏବେ 422.4 କେତେରୁ ପାଇଲା? 480ରୁ ପାଇଲା। ୟାକୁ ବର୍ତ୍ତମାନ ଆମେ 600ରୁ କେତେ ପାଇବ କନଭର୍ଟ କରିକି ଦେଖିବା, କାରଣ ସବୁ ବର୍ଷ ଆପଣଙ୍କର ଟୋଟାଲ ମାର୍କ 600ରୁ ହିଁ ଦିଆଯାଉଛି। ତେଣୁ ତା ପାଇଁ ଗୋଟେ ସିମ୍ପଲ ଇଜି ଫର୍ମୁଲା ରହୁଛି। 480ରୁ 422.4 ପାଇଲେ 1ରୁ କେତେ ପାଇବ? 422.4 ବାଇ 480। ଦେନ୍ 600ରୁ କେତେ ପାଇବ? 422.4 by 480 into 600। Total answer ଆସୁଛି 528। ତେବେ ପିଲାମାନେ, ପିଲାଟି ଏବେ 528 ମାର୍କ ରଖିଲା। କେତେରୁ? 600ରୁ। 600ରୁ 528 ମାର୍କ ରଖୁଛି। ଯଦି ଆପଣମାନେ ଚାହିଁବେ, ୟାର ପରସେଣ୍ଟେଜ ବି କାଲକୁଲେଟ୍ କରିପାରିବେ। କେମିତି କାଲକୁଲେଟ୍ କରିବେ ଦେଖନ୍ତୁ। 528 by 600 into 100 is equal to 88।
ତେବେ ବସ୍ ପିଲାମାନେ, ଯଦି କାଲକୁଲେସନରେ ଆପଣଙ୍କୁ ବୁଝା ପଡ଼ିଥିବ, ତେବେ କମେଣ୍ଟ ବକ୍ସରେ ଗୋଟେ ହ୍ୟାପି ଇମୋଜି ସେଣ୍ଡ କରିବେ। ଆଉ ଯଦି ବୁଝା ପଡ଼ୁନି, ଗୋଟେ ସ୍ୟାଡ୍ ଇମୋଜି ସେଣ୍ଡ କରିବେ। ତ ମୁଁ ଜାଣିପାରିବି କେତେ ଜଣ ପିଲା ବୁଝୁଛନ୍ତି ଆଉ କେତେ ଜଣ ପିଲା ବୁଝୁନାହାନ୍ତି, କାହାର ଡାଉଟ୍ ରହିଯାଉଛି। ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଦେବାର ଥିଲା। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ, ଯାହାର ଉତ୍ତର ରଖିବା ପାଇଁ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ତ ବର୍ତ୍ତମାନ ପାଇଁ ମୋତେ ଏବେ ବିଦାୟ ଦିଅନ୍ତୁ। ଅଲ୍ the best, Jay Jagannath.